ବଙ୍ଗୋପସାଗରରେ କାଲି ସକାଳେ ଅବପାତ, 23 ତାରିଖ ସକାଳେ ଗଭୀର ଅବପାତ, 24 ତାରିଖ ସକାଳେ ବାତ୍ୟା, 25 ତାରିଖ ସନ୍ଧ୍ୟାରେ ବାତ୍ୟା ଭୀଷଣ ରୂପ ନେବ। ଭାରତୀୟ ପାଣିପାଗ ବିଭାଗ ଜାରି କରିଛି ବାତ୍ୟା ଗତିପଥ। ଆଜି ସକାଳେ ଉତ୍ତର ଆଣ୍ଡାମାନ ଏବଂ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ କେନ୍ଦ୍ରୀଭୂତ ଥିଲା ଲଘୁଚାପ। ପଶ୍ଚିମ ଉତ୍ତର ପଶ୍ଚିମ ଦିଗକୁ ଗତି କରି କାଲି ସକାଳେ ଦକ୍ଷିଣ ପୂର୍ବ ଏବଂ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ଅବପାତର ରୂପ ନେବ। ଉତ୍ତର ପଶ୍ଚିମ ଦିଗକୁ ଗତି କରି 23 ତାରିଖରେ ପୂର୍ବ କେନ୍ଦ୍ରୀୟ ଏବଂ ନିକଟସ୍ଥ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଗଭୀର ଅବପାତରେ ପରିଣତ ହେବ। ଏହାପରେ ଗତିପଥରେ ଆସିବ ପରିବର୍ତ୍ତନ। ଉତ୍ତର ମୁଖା ହୋଇ ପଶ୍ଚିମ କେନ୍ଦ୍ରୀୟ ଏବଂ ନିକଟସ୍ଥ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ବାତ୍ୟାରେ ପରିଣତ ହେବ। ଓଡ଼ିଶା ଉପକୂଳ ପାଖ ଦେଇ 25 ତାରିଖରେ ଉତ୍ତର ଉତ୍ତର ପୂର୍ବ ଦିଗକୁ ଗତି କରି ପଶ୍ଚିମବଙ୍ଗ, ବାଂଲାଦେଶ ମୁହାଁ ହେବ ବାତ୍ୟା। ଆକ୍ୟୁୱେଦର ପାଣିପାଗ ବିଜ୍ଞାନୀ ଜାସନ ନିକୋଲ୍ସଙ୍କ ଅନୁମାନ, ଶନିବାର ଅବପାତ ଏବଂ ସୋମବାର ରାତିରେ ବାତ୍ୟା ସିତରଙ୍ଗ ହେବ। ସୋମବାର ଉତ୍ତର ମୁହାଁ ହେବ ବାତ୍ୟା। ବାତ୍ୟାର ବାହ୍ୟ ଅଂଶ ଓଡ଼ିଶାରେ ଘଷି ହୋଇଯିବ। ପଶ୍ଚିମବଙ୍ଗ କିମ୍ବା ବାଂଲାଦେଶକୁ ହିଟ୍ କରିବା ପୂର୍ବରୁ ଏହା ଭୀଷଣ ବାତ୍ୟାର ରୂପ ନେବ।
ସମ୍ଭାବ୍ୟ ଯେଉଁ ସାମୁଦ୍ରିକ ଝଡ଼ ବା ସାଇକ୍ଲୋନ୍ 24 ତାରିଖ ବେଳକୁ ଯେଉଁଟା ହେବ, ତାହା ଉତ୍ତର ଉତ୍ତର ପୂର୍ବ ଦିଗକୁ କ୍ରମଶଃ ଗତି କରି ଓଡ଼ିଶା ଉପକୂଳର ସମାନ୍ତରାଳ ଭାବେ ଓଡ଼ିଶା ଉପକୂଳ କୁ ଦେଇ ଗତି କରିବ। ଓଡ଼ିଶା ଉପକୂଳକୁ କେଉଁଠି ଛୁଇଁବ ନାହିଁ। ତାହା 25 ତାରିଖ ସନ୍ଧ୍ୟା ପାଖାପାଖି ସ୍ଥଳଭାଗ ଛୁଇଁବ। ପଶ୍ଚିମବଙ୍ଗ ଏବଂ ବାଂଲାଦେଶ ଉପକୂଳରେ ସ୍ଥଳଭାଗ ଛୁଇଁବ। ଓଡ଼ିଶାର ଉପକୂଳ ସବୁଠୁ କମ୍ ଡିଷ୍ଟାନ୍ସ ଯେଉଁଟା ରହିବ, ସେଇଟା ହେଉଛି ଧାମରା ପାଖରେ। ତାହା ଧାମରାରୁ ପୂର୍ବକୁ ପାଖାପାଖି 200 କିଲୋମିଟରରୁ ଅଧିକ ଦୂରରେ ତା କେନ୍ଦ୍ର ରହିବ।
22 ତାରିଖ ସକାଳେ ପବନର ବେଗ ଘଣ୍ଟା ପ୍ରତି 40ରୁ 65 କିଲୋମିଟର ରହିବ। 23 ତାରିଖ ସକାଳେ 50ରୁ 70, 24 ତାରିଖ ସକାଳେ 65ରୁ 85, 25 ତାରିଖ ସକାଳେ 80ରୁ 100 ଏବଂ ସନ୍ଧ୍ୟାବେଳକୁ 90ରୁ 110 କିଲୋମିଟର ବେଗରେ ବହିବ ପବନ। ଫଳରେ ଓଡ଼ିଶା ଉପକୂଳ ପାଖରେ 23 ତାରିଖରେ 35ରୁ 55, 24 ତାରିଖରେ 45ରୁ 65, 25 ତାରିଖରେ 50ରୁ 70 କିଲୋମିଟର ବେଗରେ ପବନ ବହିବ। 23 ତାରିଖ ରାତିରୁ ଆରମ୍ଭ ହେବ ବର୍ଷା। 24 ତାରିଖରେ ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହୋଇପାରେ। ଏଥିଲାଗି ଜାରି ହୋଇଛି ଅରେଞ୍ଜ ୱାର୍ଣ୍ଣିଂ। କେନ୍ଦୁଝର, ମୟୂରଭଞ୍ଜ, ଯାଜପୁର, ଖୋର୍ଦ୍ଧା, ପୁରୀ ଓ ଗଞ୍ଜାମ ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। 25 ତାରିଖ ଦିନ ମୟୂରଭଞ୍ଜ, ବାଲେଶ୍ୱର ଓ ଭଦ୍ରକରେ ପ୍ରବଳ ବର୍ଷା ହୋଇପାରେ।
ସେତେବେଳେ ତା ସହିତ ଆଉଟର ବ୍ୟାଣ୍ଡର ଯେଉଁ ମେଘଖଣ୍ଡ ଗୁଡ଼ିକ ଥିବ, ତା ପ୍ରଭାବରେ ଆମର ବର୍ଷାର ପ୍ରଭାବ ଯଦି ଲାଗି ରଖିବ, ତାର ଯେଉଁ ପ୍ରଭାବ ମୁଖ୍ୟତଃ ଭାବରେ ଦେଖିବା ଯଦି ଆମର 23 ତାରିଖରୁ ପ୍ରାୟ ଉପକୂଳ ଓଡ଼ିଶାରେ ଯେଉଁଟା 23 ତାରିଖ ଆର୍ଲି ଆୱାର୍ସ ବା ଭୋର ପରଠାରୁ, 24 ତାରିଖ ଭୋର ପରଠାରୁ ପ୍ରାୟ ଉପକୂଳ ଓଡ଼ିଶାର ଅନେକ ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ରହିବ। ସେହିପରି ଆମେ ଯଦି ଦେଖିବା, ତାପରେ ଯଦି 24 ତାରିଖକୁ ଯିବା, ଆମେ 24 ତାରିଖରେ ମୁଖ୍ୟ ଭାବରେ ଉତ୍ତର ଉପକୂଳ ଓଡ଼ିଶା ପ୍ରଭାବିତ ହେବାର ସମ୍ଭାବନା ରହୁଛି। ପାର୍ଶ୍ୱବର୍ତ୍ତୀ ଯେଉଁ ଜିଲ୍ଲା ଗୁଡ଼ିକ ରହୁଛି, ମୁଖ୍ୟତଃ ଭାବରେ ମୟୂରଭଞ୍ଜ, କେନ୍ଦୁଝର, ଢେଙ୍କାନାଳ, ଖୋର୍ଦ୍ଧା, ପୁରୀ, ନୟାଗଡ଼, ଗଞ୍ଜାମ, ଗଜପତି, ଏ ପ୍ରାୟ ସବୁ ଉପକୂଳବର୍ତ୍ତୀ ଜିଲ୍ଲା ହିଁ ପ୍ରଭାବିତ ହେବାର ସମ୍ଭାବନା ରହୁଛି 24 ତାରିଖ। 24 ତାରିଖ ଏବଂ 25 ତାରିଖ ଏଇ ଯେଉଁ 2 ଦିନ ରହୁଛି, ସର୍ବାଧିକ ପ୍ରଭାବ ଏଇ ଯେଉଁ ବାତ୍ୟାର ରହୁଛି ତା ରହିବ ବୋଲି ଆମର ଅନୁମାନ କରାଯାଉଛି।
ଯଦି ଭାରତୀୟ ପାଣିପାଗ କେନ୍ଦ୍ରର ୱିଣ୍ଡ ଜୋନ୍ ଯେଉଁ ମ୍ୟାପ୍ଟି କରିଛନ୍ତି, ସେଇ ମ୍ୟାପ୍ଟି ଯଦି ଦେଖିବା, ଆମର ଉପକୂଳରେ ଜଗତସିଂହପୁର, ଭଦ୍ରକ ଏବଂ ବାଲେଶ୍ୱର ଜିଲ୍ଲାରେ ଅଳ୍ପ କିଛି ଅଞ୍ଚଳରେ 50 ବା 50ରୁ 60 କିଲୋମିଟର ବେଗରେ ପବନ ବହିବାର ସମ୍ଭାବନା ଅଛି। 24 ତାରିଖ ଦିନ ଆମେ ଉପକୂଳବର୍ତ୍ତୀ ଅଞ୍ଚଳରେ ବର୍ଷା ହେବାର ଆଶା ଅଛି ଏବଂ କିଛି ସ୍ଥାନରେ ମଧ୍ୟମରୁ ପ୍ରବଳ ବର୍ଷା ମଧ୍ୟ ହେଇପାରେ।
ବାତ୍ୟା ମାଡ଼ରୁ ଓଡ଼ିଶା ବର୍ତ୍ତିଯିବ।
କିନ୍ତୁ ବଙ୍ଗମୁହାଁ ବାତ୍ୟା ଉପକୂଳ ଓଡ଼ିଶାରେ ବର୍ଷା କରାଇବ। ବିଶ୍ୱ ପାଣିପାଗ ସଂସ୍ଥା ମଧ୍ୟ ଅନୁମାନ କରିଛି, ବଙ୍ଗୋପସାଗର ବାତ୍ୟା ଯୋଗୁଁ ଓଡ଼ିଶା ଓ ବାଂଲାଦେଶ ଉପକୂଳ ପ୍ରଭାବିତ ହେବ। Bureau report, Kalinga TV.